ବୁଝିପାରିଲ?
ଦେଖାଯିବ, ଆଗେ ଖାଅ, ତାପରେ ଚିନ୍ତା କରିବା।
ନାଇଁ, ନାଇଁ, ଜିମ୍ ଯାଇ କଣ ଅନୁଭୂତି ମାନେ କହ, କଣ ଶିଖିବାକୁ ପାଇଲୁ?
ଯାଇକି ବାଇସେପ୍।
ନାଇଁ, ନାଇଁ, ସୁଟିଂ ସେଠକୁ ଆସିଲା ପରେ ଜିମ୍ ର ଇମ୍ପୋର୍ଟାନ୍ସଟା କଣ?
କିଛି ନାହିଁ, ಇಲ್ಲ ଆବା ଡବା ଜବ୍ବା।
ନାହେଲେ ପଣ୍ଟା ପରା ଡବୁଲଛୁ।
ବାଇସେପ୍, ବାଇସେପ୍।
ବାଇସେପ୍ କାଇଁ?
ଏଇ ହେଇ ହେଇ ଦେଖ, ଏ ଦେଖ ବାଇସେପ୍।
ଦେଖ ବାଇସେପ୍, 15 ଦିନ ପରେ ଏଇଭଳିଆ ଫୁଲିଯିବ। ମୁଁ ଯାଉନି ରେ ବାପୁ, ତୁ ଯାଉଛୁ, ମୁଁ ଖାଇକି ଘରେ କରିପାରୁନି।
ପ୍ରେସର ପଡ଼ିଲେ ବାହାରିବ।
ପ୍ରେସର ପଡ଼ିଲେ ସବୁ ବାହାରିବ, ବାଇସେପ୍, ବାଇସେପ୍।
ପ୍ରେସର ପଡ଼ିବ।
ନା, ପଡ଼ିବ, ପଡ଼ିବ, ନାଇଁ, ବହୁତ।
ସମୟ ହେଇନି।
ଏ, ତମକୁ କଣ ଖାଇବା ପାଇଁ ଇଚ୍ଛା ହଉଛି?
ମୋତେ ଆକ୍ଚୁଆଲି
ଷ୍ଟାର୍ଟରରେ କୁରକୁରି।
ନାଇଁ, ମୋତେ ସିଏ ବତାଇକି କୁରକୁରି ବିସ୍କୁଟ ଦେବେ। ତାପରେ ଡିନରରେ କ'ଣ କହୁଛି?
ଚାଟ, ଚାଟ, ଅଣ୍ଡା ସିଝା।
ମୋର ଚାଟ, ତାର ଅଣ୍ଡା ସିଝା। ମୋର କିନ୍ତୁ ଖାଇବାକୁ ଇଚ୍ଛା ହେଉଛି ମୁଢ଼ି ଟିକେ ଭଜା ହେଇଥିବ ତେଲରେ।
ଯୋଉ ଭଳିଆ ବର୍ଷା ହଉଛି।
ବର୍ଷା ହେଉଛି।
ବର୍ଷା ପାଇଁ।
ସୋରିଷ ତେଲ ପଡ଼ିଥିବ।
ଲୋକମାନେ ନହେଲେ ଶୀତ ଦିନ ଚାଲିବ।
ତାପରେ ଚାଟ ମସଲା ପଡ଼ିଥିବ, କାକୁଡ଼ି କଟା ହେଇଥିବ, ଧନିଆ ପତ୍ର ପଡ଼ିଥିବ, ପୁଦିନା ପତ୍ର ପଡ଼ିଥିବ, ମିକ୍ସଚର ପଡ଼ିଥିବ।
ଓହୋ।
ମୁଁ ଟିକେ ଖାଇସାରେ, ମୁଁ ଟିକେ ଖାଇଦିଏ ଆଗ। ନହେଲେ ସରିଯିବ। ମୁଁ ଟିକେ ଖାଇଦିଏ।
ଏବେ ଆଉ ନାହିଁ ତ, ଛୋଟିଆ ଛୋଟିଆ ଚିକେନର ଖାଲି କଞ୍ଚା ଲାଗିଥିବ, ପକୋଡ଼ା ଛଣା ହଉଥିବ।
ଆଉ କଣ ମିଶୁନି ତ ମିଶା।
ଓହୋ।
ଆହୁରି ବଢିଗଲା।
ମାନସ, ତମକୁ କଣ ଖାଇବା ପାଇଁ ଇଚ୍ଛା ହଉଛି?
I'm not on the frame.
ତମକୁ କଣ ଖାଇବା ପାଇଁ ଇଚ୍ଛା ହଉଛି କୁହ।
ମତେ ମୁଁ ବାରିପଦିଆ ଅବଭିୟସଲି।
ମୁଢି।
ଆସିଗଲା।
ଟୋପି ପୁଣି, ମାନେ ଭୋକରେ ଏତେ ଖାଇବି କଣ?
ନା, ସେ ଭୋକରେ ଏତେ ଏକ୍ସାଇଟେଡ୍, ତାଙ୍କ ଅସ୍ତ୍ର ତଳେ ପଡ଼ିଗଲାଣି, ଯାହା ଯୁଦ୍ଧ କରିପାରୁନାହାନ୍ତି। ଏ ଅସ୍ତ୍ର ପୁଣି ଆଉଥରେ ପଜେଇ।
ଆରେ ଆରେ।
ଅଙ୍କିତା, ଅଙ୍କିତା, କଣ ଖାଇବା ପାଇଁ ଇଚ୍ଛା ହଉଛି? ଖାଇବା ପାଇଁ କଣ ଇଚ୍ଛା ହଉଛି?
ପକୋଡ଼ା ଦେବେ କି ଧୋଇକି ଦେବେ?
ମୁଢି ମିକ୍ସଚର। ଇଏ ବି ମୁଢି ମିକ୍ସଚର। ତତେ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ଆରେ ମେନୁ, ମେନୁ ଶୁଣ, ଏ ସମସ୍ତଙ୍କ ମେନୁ ଶୁଣ। ଆକୁ ଚିକେନ ପକୋଡ଼ା, ତାକୁ ମୁଢି, ଆକୁ ଖାଇବା ପାଇଁ ଇଚ୍ଛା ହଉଛି ମୁଢି। ଆଉ ଇଏ ତ ପୁରା ମେନୁ ମାନେ ଅଲଗା ପ୍ରକାର ହୋଟେଲ ମେନୁ।
ଖାଉଛନ୍ତି ଦେଖୁନାହାନ୍ତି, ଦେଖୁନାହାନ୍ତି, ଆଡ଼େ ଟିକେ ଖାଉଛନ୍ତି କଣ? ଚାଟ।
ଚାଟ, ଚାଟ ଖାଇବା ପାଇଁ।
କଣ ଖାଇବ?
ଏଇ ପିଲାଟା କହିଥିଲା ମୁଁ ଚିକେନ ପକୋଡ଼ା ଖାଇବି, ଆଉ ଫାଇନାଲି ଚିକେନ। ଏଇଟା ସୁନା ପିଲାଟା ଦେଖ, ଚିକେନ ପକୋଡ଼ା ଖାଉଛି।
ପୁରା ହେଇଛି। ଚିନି ଶୁଣିଛନ୍ତି ତମ
ଜଣେ ଜଣେ ମୁଁ ତମ ପାଇଁ ତମ ସାଙ୍ଗରେ କଥା ହେବା ପାଇଁ କହୁଛି, ଅଦର କେହି ନୁହଁ, ବୁଝିପାରିଲ?
ଏଇଟା। ଦେଖାଯିବ, ଆଗେ ଖାଅ, ତାପରେ ଚିନ୍ତା କରିବା।
ସେ ତ ଟିକେ ଇଏ ହବ,
ଭାଇନା, ଖାଉନ। ଏଠି କଣ ପ୍ଲେଟଟା ଥୋଇ ଫୋନରେ ଗପୁଛ? ଖାଅ।
କଥା ହଉଛି ପରା।
ଆଉ ଗୋଟେ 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 ଟିକେ ନେଇଯାଅ।
ହଁ।
ଟିକେ ଗୋଟେ ଟିକେ ନେଇଯାଅ।
ଶୁଭୁନି।
ହଁ, ବଢିଆ।
କାଳିଆ ଷଣ୍ଢ, କାଳିଆ ଷଣ୍ଢ ତ କରୁନି ଆମର।
ଖାଉଛି କଣ ଆଙ୍କ ଦି ଜଣଙ୍କ ପାଖରୁ ଦେଖ।
ହଁ, ନଟିଆ କରୁଛି। ମୋତେ ଅଲରେଡ଼ି କ୍ୟାମେରା ବାଲା ମନା କରିସାରିଛନ୍ତି ଯେ ମୁଁ କରିବିନି ବୋଲି। ମୁଁ ତାକୁ କହିଥିଲି ଆଜି ଆଡ଼ଭାନ୍ସ ଦେବି, ମୁଁ କରିବି, ହେଲା। ସୋନି ଆଲଫା କ୍ୟାମେରା ସେମାନେ ଆମେ ହବ ବୋଲି ଆମର ତ ଫାଇନାଲ୍ କିଛି ନାହିଁ ନା। ମୁଁ ତାଙ୍କୁ ରୋକିକି କେମିତି ରଖି? ତମେ ଏବେ କନଫର୍ମ କରିବ, ମୁଁ ତାଙ୍କୁ କହିବି 10ଟା 11ଟା ଭିତରେ ପଇସା ଦେବି, 11ଟା ଭିତରେ।
ଏଇଠି ତ ସବୁ ପ୍ରେମ। ଏଇଠି ତ ସବୁ ପ୍ରେମ।
ସେ ଚାମଚରେ ଯାଉଛି।
ନା, ତାହେଲେ ହବନି, ତାହେଲେ ସେ ଝିଅ ଆସିପାରିବନି ଝାରସୁଗୁଡ଼ାରୁ।
ଆଜି ଚିଡେ।
ନା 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 ନା। କାଲି ବାହାରିବ, କାଲି ରାତିରେ ବାହାରିବ।
ଏଇଟା ଲାଷ୍ଟ ଦେବି, ଆଉ ଦେବିନି।
ମୁଁ ତାକୁ କହିଦେଇଛି ନା।
ନା ନା, ମୁଁ ମତେ ରାଗ ଲାଗିଲା।
ରାଗ ଇଏ କହୁଛି।
ଆଉ ମଦ ପିଇ ଦେଇଛ, ଶ୍ୱଶୁର ଠିଆ ହେଇଛନ୍ତି।
ହଁ।
ଲାଜ ଲାଗୁଛି।
ଧର ମଦ ପିଇ ଦେଇଛ ତମେ, ଶ୍ୱଶୁର ଠିଆ ହେଇଛନ୍ତି, ଶାଶୁ ଝିଅ ନାଚିବାକୁ ଇଚ୍ଛା ନାହିଁ, ତମେ ଜଷ୍ଟ ଏମିତି ଠିଆ ହେଇଛ, ଠିଆ ହେଇ ତମେ କହିଲେ ଏମିତି ବି ହେଇପାରିବ।
ଏମିତି ହେଇପାରିବ, କିଛି ଅସୁବିଧା ନାହିଁ।
ହଁ, ଏମିତି ହେଲେ ବି ସେ ଯୋଉ ଭିତରେ ଯୋଉ ଗଲୁଟା ତମର ତ ଆପେ ଆପେ ମରିଯିବ ନାଚ। ଏଇଟା ହଉଛି। ଆଉ ଗୋଟେ ହଉଛି ନାଗିନଟା।
ନାଗିନଟା।
ଧର ନାଗିନ ନାଦିକି ମଦ ପିଇ ଦେଇଛ, ଟୋଟାଲ ଗୋଟେ ସ୍କେଲ ନେଇକି ଯାଇଥିବ। ହଁ, ପୁରା ଏମିତି ଶୋଇବ, ଏମିତି ପୁରା ଶୋଇବ, ଏମିତି ଶୋଇଲ, ଦେଖ, ଏ ଶୋଇଲ, ସ୍କେଲରେ ମାପିଦବ, ହେଲା, ଏମିତି ଏତିକି ମୋଟା ମାପି
ଖାଲ କେତିକି ଯାଉଛି, ପାଣି ଅଛି, ନଳା।
ତମର ଖାଲି
ଏଇଟା କର, ଏଇଟା କର।
ଏଇଟା ନାଗିନ।
ଏଇଟା କର।
ହଁ, ଏଇଟା ନାଗିନ କଲେ ତମର ମଦ ପିଇଲେ କାହାର କିଛି ଅସୁବିଧା ହବ ନାହିଁ। ଏତିକି ଯୋଉମାନେ ମଦ ପିଉଛନ୍ତି, ଏତକ ଦୟା କରିକିରି ଶିଖିକିରି ମଦ ପିଇକିରି ବରଯାତ୍ରୀ ନାଚିବ। ଏଇଟା ହଉଛି ଡାନ୍ସ।
ବରଯାତ୍ରୀ ଯିବା ପାଇଁ ଏଇ ଡାନ୍ସ।
କଣ୍ଟାକ୍ଟ ଫର
ହଁ, ଯଦି କିଛି ଭୁଲ ହେଲା, ମତେ କଣ୍ଟାକ୍ଟ କରିବେ।
ଅମର
ହଁ, ଆମେ ତାର ପ୍ରତିକାର କରିବୁ। ଆମେ ସେଇ ଜାଗାରେ ଯାଇକି ପହଞ୍ଚିକି ପ୍ରତିକାର କରିବୁ। ଗଞ୍ଜାମ ଜିଲ୍ଲାଟା ଷ୍ଟାର୍ଟ ହେଇଛି ଏଠି ନା ନାରାୟଣୀ?
ତମେ ବହୁତ ଗପୁଛ, ବହୁତ ଗପୁଛ ତମେ।
ମୁଁ ତ ଟିକେ ଗପ ପ୍ରିୟ ବା।
ଆଁ?
ମୁଁ ଟିକେ ଗପ ପ୍ରିୟ।
ଆସିଛୁ ଆଜି, କେମିତି ଲାଗୁଛି ଏତେ ଦିନ ପରେ?
ଆଜି ତ ଲାଗୁଛି ବର୍ଷା ହଉଛି ଯେମିତିଆ, ସୁଟିଂରୁ ବନ୍ଦ ହେଇ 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 ମୁଡ୍ ବି ଅଫ୍ ହେଇଗଲାଣି।
ମୁଡ୍ ଅଫ୍ ହେଇଗଲାଣି।
ତାପରେ ଏଇ ଯୋଉ ପାଗଟା ଯାହା ଦେଇଛି, ଇଚ୍ଛାଟା ହଉଛି ମିକ୍ସଚର ଫିକ୍ସଚର। ଏଇଟା ଅମର ଆସିଲେଣି, କାଲି ସକାଳେ ନାଚ ଶିଖେଇଦେଲି, ଆଜି ଗୀତ ଶିଖେଇବି।
ଶିଖେଇ ସାରିଲାଣି, ସିଙ୍ଗର ଜଜମାନଙ୍କୁ ଶିଖେଇ ସିଙ୍ଗର। ତ ଆଜ୍ଞା, ଯେଉଁମାନଙ୍କର ଗୀତ ଗାଇବା ପାଇଁ ବହୁତ ଇଚ୍ଛା ଥିବ, ହେଲା, କିନ୍ତୁ କେଉଁ ଜାଗାରେ ସୁଯୋଗ ପାଉନଥିବେ, ସେ ଯେକୌଣସି ରଜ କୁଇନ୍ ହଉ କି ଷ୍ଟାର ୱାର୍ଡ଼ ହଉ କି ସିନେପଲିସ୍ ହଉ, ଯେଉଁଠୁ କିଛି ହଉ, କିନ୍ତୁ ସେମାନେ କେଉଁଠି ଗୀତ ଗାଇପାରିବେ ମନ ଇଚ୍ଛାରେ, କେଉଁ ଶଳା ଟିଭି ଧରିବ ନାହିଁ। ସେଇଟା କେବଳ ଗୋଟିଏ ଜାଗା ହେଉଛି ବରଯାତ୍ରୀ। ବରଯାତ୍ରୀରେ ଯିବ, ସମସ୍ତେ ମଦ ପିଇ ଚୁଲ୍ ଥିବେ। ଯଦି ବି ତୁମେ ଗୀତ ଗାଇଲନି, ସେନ୍ସର ବି ଲାଗିବାର ନାହିଁ। ଯଦି ଗୀତ ଭୁଲ କଲ, ଟେନସନ୍, ତାଳ ରହିବା ଦରକାର, ମଦ ପିଲା ପରେ ହଲିବା ଦରକାର।
ମୋ ହୋଟେଲ ଖୋଲିବ ଅନଲାଇନ୍। ତାପରେ ସେଠି ତାପରେ ଯାଉଛୁ, ତାକୁ ଗଲାବେଳେ ଫଟୋ ଉଠିଗଲା। ତାପରେ ତୁ ଯାଉ ହେଲା, ଯାଉଛୁ ଧୀରେ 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 ଗଲା। ତୋ ପାଇଁ ତ ଅଛି ତ ଆକାଶ ଉପରେ।
ଦି ଜଣଙ୍କୁ ଏମିତି କାଷ୍ଟ କରିଛନ୍ତି, ସିଏ ରାଗି ସିନ୍ ବଢିଆ କରୁଛି, ମୁଁ ରାଗି ସିନ୍ ବଢିଆ।
ଗାଁବାସୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆମର ସୁନା ଝିଅର ଆଜି ଏଇଟା କ'ଣ?
ରୋଷେଇ ପ୍ରତିଯୋଗିତା।
ବାର୍ଷିକ ରୋଷେଇ, ଯେଉଁ ରାଜକନ୍ୟା ଆଉ ରୋଷେଇ ମା, ଏଇ ଯେଉଁ ସବୁ ହଉଥିଲା, ଆଉ କ'ଣ?
ସିଏ କଣ?
ତା ଦେହରେ ତମେ କେତେ କଣ ଖାଇଛ କୁହ?
ହଁ, ତ ଏଥିରେ ମୁଁ ବର୍ତ୍ତମାନ ପାଇଁକି ଚିକେନ ପଲଉ ଖାଇଲି, ତାପରେ ଗୋଟେ ଡାଲ ଫ୍ରାଏ ଖାଇଲି।
ଖାଲି ଗାଳି ଖାଉଛି ଛୁଆଟି।
ପୁରା ମାନେ ଭେଜ ହେଇଥିଲା, କିଛି ବି ନନ୍
କନିକା ଖାଇଲ, କନିକା?
କନିକା ହାଉସ୍ ଖାଇଲି, କନିକା shooting।
Kanika house.
Kanika house shooting set. ତ ସବୁଠୁ ବଢ଼ିଆ ବଢ଼ିଆ ଲାଗିଲା ଆମ ସିରିଏଲରେ।
ହଁ, ଏଇଟା ବଙ୍କା କିଏ କରିଛି?
ହ୍ୟାଲୋ, ଏଇଟା ବଙ୍କା ଏଇଥିପାଇଁ କହୁଛି ଯେ ସାଉଣ୍ଡଟା ପୁରା ଫିଟିକିରି ଯିବ ବୋଲି ଭିତରେ, ସିଧା ଗଲେ କାଳେ କ୍ଲିୟର ଯିବ, ସେଥିପାଇଁ ସାଉଣ୍ଡଟା ବଙ୍କା କରାହେଇଛି, ହେଲା।
କ'ଣ?
ଟୁଙ୍ଗୁରୁ ତ ଯେମିତି ଆମର ଧନ, ହଁ, ଧନ, ଗେଲୁ, ପୁଚୁ, ବେବି, ସୋନା, ଏବେ ମାର୍କେଟରେ ନୂଆ ଚାଲିଲା ଟୁଙ୍ଗୁରୁ। ଟୁଙ୍ଗୁରୁ, ମୋ ଟୁଙ୍ଗୁରୁ ଖାଇଲାଣି, ମୋ ଟୁଙ୍ଗୁରୁ।
କଣ ସିଂହ କରିଥିଲା?
ସିଂହ, ତାପରେ ଜୀବନ ଲଷ୍ଟ।
ଲଷ୍ଟ।
ଲଷ୍ଟ ମାନେ ଲଷ୍ଟ, ମୋ ଜୀବନଟା ଲଷ୍ଟ ହେଇଗଲା, ମାନେ କ'ଣ ଲସ୍ ଆଉ ନଷ୍ଟ ଇଏ ମିଶିଗଲା, ଗଲେ ଛନ୍ଦି ବିଷଦ କରିକି ମିଶିଦେଲେ ଲଷ୍ଟ ଆଉ ଲଷ୍ଟ। ଆଉ ଟିକେ ମଟନ ଖୁଆଇ ଦଉଛି, ଗଳିଗଲା ଲାଷ୍ଟ, ଖସିଯିବ ମାନେ ସରିଲା।